ମାଇକ୍ରୋସଫ୍ଟ ସର୍ଭର ଡାଉନରେ ୮.୫ ମିଲିୟନ୍ ଡିଭାଇସ୍ ପ୍ରଭାବିତ। 2 ଦିନ ତଳେ ମାଇକ୍ରୋସଫ୍ଟ ସର୍ଭର ଡାଉନ୍ ହେବା କାରଣରୁ ସାରା ବିଶ୍ୱରେ ଅନଲାଇନ୍ ସେବା ପ୍ରଭାବିତ ହୋଇଥିଲା। ଏନେଇ ମାଇକ୍ରୋସଫ୍ଟ ଶନିବାର ଦିନ ଏକ ବ୍ଲଗ୍ରେ କହିଛି ଯେ ସାଇବର ସିକ୍ୟୁରିଟି ଫାର୍ମ କ୍ରାଉଡ୍‌ଷ୍ଟ୍ରାଇକ୍ ଦ୍ୱାରା ଏକ ସଫ୍ଟୱେୟାର ଅପଡେଟ୍ ସହିତ ଜଡ଼ିତ ଏକ ବିଶ୍ୱସ୍ତରୀୟ ସର୍ଭର ଡାଉନ୍ ହେବାରୁ ପ୍ରାୟ ୮.୫ ନିୟୁତ ମାଇକ୍ରୋସଫ୍ଟ ଡିଭାଇସ୍ ଉପରେ ପ୍ରଭାବ ପଡ଼ିଛି। ବ୍ଲଗ୍ରେ ମାଇକ୍ରୋସଫ୍ଟ ଏହା କହିଛି ଯେ ଆମେ ବର୍ତ୍ତମାନ ଆକଳନ କରୁଛୁ ଯେ କ୍ରାଉଡ୍‌ଷ୍ଟ୍ରାଇକ୍‌ର ଅପଡେଟ୍ ୮.୫ ନିୟୁତ ୱିଣ୍ଡୋଜ୍ ଡିଭାଇସ୍ କିମ୍ବା ସମସ୍ତ ୱିଣ୍ଡୋଜ୍ ମେସିନ୍ ମଧ୍ୟରୁ ୧%ରୁ କମ୍ ପ୍ରଭାବିତ କରିଛି। ବିଶ୍ୱବ୍ୟାପୀ ବିମାନ ଯାତ୍ରୀମାନେ ବିଳମ୍ବ, ଉଡ଼ାଣ ବାତିଲ ଏବଂ ମୁଣ୍ଡବ୍ୟଥାର ସମ୍ମୁଖୀନ ହୋଇଥିଲେ। ଏହାଛଡ଼ା ବ୍ୟାଙ୍କଠାରୁ ଆରମ୍ଭ କରି ମିଡିଆ କମ୍ପାନୀ ପର୍ଯ୍ୟନ୍ତ ଅନେକ ଶିଳ୍ପକୁ ଏହା ପ୍ରଭାବିତ କରିଥିଲା। ବିଶ୍ୱବ୍ୟାପୀ ଆଜି ମାଇକ୍ରୋସଫ୍ଟ ସେବାରେ ଦେଖାଦେଇଥିବା ବିଭ୍ରାଟର ପ୍ରଭାବ ଭାରତ ଉପରେ ମଧ୍ୟ ପଡ଼ିଛି। ସାଇବର ସିକ୍ୟୁରିଟି ସେବା ପ୍ରଦାନ କରୁଥିବା କମ୍ପାନୀ କ୍ରାଉଡ୍‌ଷ୍ଟ୍ରାଇକ୍ ସଫ୍ଟୱେୟାର ଅପଡେଟ୍ କାରଣରୁ ମାଇକ୍ରୋସଫ୍ଟ ୱିଣ୍ଡୋଜ୍ କାମ କରିନଥିଲା। ଏଥିଯୋଗୁଁ ବିମାନ ସେବାଠାରୁ ଆରମ୍ଭ କରି ବ୍ୟାଙ୍କ ଏବଂ ଖବର ପ୍ରସାରଣ, ଷ୍ଟକ୍ ମାର୍କେଟ ସେବା ଆଦି ଗୁରୁତର ଭାବେ ପ୍ରଭାବିତ ହୋଇଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।